ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ର ଦ୍ୱିତୀୟ ମାସ ଫେବୃଆରୀ ମାସ ଆପଣଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ, ଚାକିରି ଜୀବନ ବିଷୟରେ। ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ଏହି ଫେବୃଆରୀ ମାସରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହିବ। ଯେବେ ଫେବୃଆରୀ 2023 ଆରମ୍ଭ ହେବ, ତ ମେଷ ରାଶିର ଗ୍ରହ ଗୋଚର ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କର ଲଗ୍ନ ଭାବରେ ରାହୁଦେବ ରହିବେ, ସପ୍ତମ ଭାବରେ କେତୁଦେବ, ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ ଗ୍ରହ ବିରାଜିତ ଅଛନ୍ତି, ଯିଏକି ଆପଣଙ୍କର ରାଶିର ମାଲିକ ଅଟନ୍ତି। ଆପଣଙ୍କର ନବମ ଭାବରେ ଅଛନ୍ତି ବୁଧ ଗ୍ରହ, ଆପଣଙ୍କର ଦଶମ ଭାବରେ ଅଛନ୍ତି ସୂର୍ଯ୍ୟଦେବ, ଏକାଦଶ ଭାବରେ ଶନିଙ୍କ ସହିତ ଶୁକ୍ରଦେବ ବିରାଜିତ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି ଦେବଗୁରୁ ବୃହସ୍ପତି। ସବୁଠୁ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସରେ। ପ୍ରଥମ ଭାବ ହୋଇଥାଏ ଇମ୍ୟୁନିଟି ସିଷ୍ଟମର, ଆମର ହେଲ୍ଥର। ତ ପ୍ରଥମ ଭାବର ମାଲିକ ଆପଣଙ୍କର ମଙ୍ଗଳ ଗ୍ରହ ଅଟନ୍ତି। ମଙ୍ଗଳ ଗ୍ରହ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି। କୌଣସି ବି ପାପ ଗ୍ରହଙ୍କର ପ୍ରଭାବ ମଙ୍ଗଳ ଉପରେ ପଡ଼ୁନାହିଁ। ମଙ୍ଗଳ ମଜବୁତ ଅଟନ୍ତି, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା ଆପଣଙ୍କୁ ଆସିବ ନାହିଁ। କିନ୍ତୁ ରାହୁଦେବ ଆପଣଙ୍କର ପ୍ରଥମ ଭାବ ଲଗ୍ନ ଭାବରେ ଅଛନ୍ତି। ଯେବେ ରାହୁଦେବ ପ୍ରଥମ ଭାବରେ ରହିଥାନ୍ତି, ତେବେ ବହୁତ ଭାବିବା ଦ୍ୱାରା, ବହୁତ ଚିନ୍ତା କରିବା ଦ୍ୱାରା ଆପଣଙ୍କର ମୁଣ୍ଡବିନ୍ଧା ହୋଇଥାଏ ଏବଂ ବିପି ଲୋ ହେବା ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଆପଣ ଏତେ ଚିନ୍ତା କରନ୍ତୁ ନାହିଁ କି କୌଣସି କଥାକୁ ନେଇ ଆପଣ ଏତେ ଭାବନ୍ତୁ ନାହିଁ। ମଙ୍ଗଳଙ୍କର ଦୃଷ୍ଟି ଭଲ ରହିବ, ଯାହାକି ଆପଣଙ୍କୁ ସାହସ, ଆତ୍ମବିଶ୍ୱାସ ଆଡ଼କୁ ଅଗ୍ରସର କରାଇବ। ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା ରହିବ ନାହିଁ। ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏବେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଫେବୃଆରୀ ମାସ 2023। ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ 13 ଫେବୃଆରୀକୁ ରାଶି ପରିବର୍ତ୍ତନ କରି ଏକାଦଶ ଭାବକୁ ଗୋଚର କରିବେ। 13 ଫେବୃଆରୀ ପରେ ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ତ ସୂର୍ଯ୍ୟଦେବ ନିଜ ଘରକୁ ଦେଖୁଛନ୍ତି। ଯେବେ ଆମେ ଆମ ଘରକୁ ଦେଖିଥାଉ, ତ ଆମେ ଭାବିଥାଉ ଆମ ଘର କେମିତି ଆହୁରି ଭଲ ହେଉ, ଆମ ଘର ଆହୁରି ଡେକୋରେଟିଭ୍ ହେଉ। ତ ଏଠାରେ ସୂର୍ଯ୍ୟଦେବ ତାଙ୍କର ଘରକୁ ଦେଖିକରି ପଞ୍ଚମ ଭାବକୁ ମଜବୁତ ବନେଇବେ, ମାନେ ଶିକ୍ଷା କ୍ଷେତ୍ରକୁ ମଜବୁତ ବନେଇବେ। 13 ଫେବୃଆରୀ ପରେ ଆପଣଙ୍କର ଯେଉଁ ଶିକ୍ଷା ଅଛି ତାହା ଭଲ ହେବାକୁ ଲାଗିବ ଏବଂ ଏକ୍ଜାମ୍ ବି ଆପଣଙ୍କ ପାଇଁ ଭଲ ରହିବ। ଏବେ ଜାଣିବା ପ୍ରେମମୟ ଜୀବନ କିପରି ରହିବ ଆପଣଙ୍କର ଫେବୃଆରୀ ମାସରେ। ଫେବୃଆରୀର ମାସ ଏମିତିରେ ତ ପ୍ରେମର ମାସ ମାନାଯାଇଥାଏ। ତ ପଞ୍ଚମ ଭାବର ମାଲିକ ସୂର୍ଯ୍ୟଦେବ ଏକାଦଶ ଭାବକୁ ଆସିଯିବେ, ଯାହା ଆପଣଙ୍କର ପ୍ରେମରେ କିଛି ବାଧା ଆସିପାରେ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହୋଇପାରେ। ଯେଉଁ ସମ୍ପର୍କ ଆପଣଙ୍କର ଲଙ୍ଗ୍ ଡିଷ୍ଟାନ୍ସରେ ଅଛି, ଯାହାକୁ ଆପଣ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ କହିଥାନ୍ତି, ତ ସେମାନଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଖାସ୍ କରି 13 ଫେବୃଆରୀ ପରେ ଯାହା ବି ଇଚ୍ଛା, ଯାହା ବି ନେଗେଟିଭିଟି ଚାଲୁଥିଲା, ଯାହା ବି ଭୁଲ ବୁଝାମଣା ସୃଷ୍ଟି ହେଉଥିଲା ଲଭ୍ ରିଲେସନସିପ୍ରେ, ତାହା ସବୁ ଦୂରୀଭୂତ ହେବାକୁ ଲାଗିବ। ଏହାପରେ ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସରେ? ସପ୍ତମ ଭାବର ମାଲିକ ଶୁକ୍ରଦେବ ଏବଂ ଏକାଦଶ ଭାବରେ ବିରାଜିତ ଅଛନ୍ତି ଏବଂ 15 ଫେବୃଆରୀକୁ ଦ୍ୱାଦଶ ଘରକୁ ଗୋଚର କରିବେ। 15 ଫେବୃଆରୀ ପୂର୍ବରୁ ଆପଣଙ୍କର ସମ୍ବନ୍ଧ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ବୈବାହିକ ଜୀବନ ଭଲ ରହିବ। ନିଜ ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ। ତାଙ୍କର ଗୋଟିଏ ଛୋଟ ଉପଦେଶ ଆପଣଙ୍କୁ ବହୁତ ବଡ଼ ସଫଳତା ଦେଇପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କର କଥାକୁ ଭଲରେ ବୁଝନ୍ତୁ। ଆପଣଙ୍କର ଜୀବନସାଥୀଙ୍କର ମନରେ ଭଲ ଆଇଡ଼ିଆ ଆସିପାରେ। ତାଙ୍କର କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ହୋଇପାରେ। ସେ ଭାବୁଥିବେ ଜମି ନେବାକୁ, କୌଣସି ପ୍ରପର୍ଟି କିଣିବାକୁ, ଭଲ ଗାଡ଼ି କିଣିବାକୁ, ମାନେ ସେ ଏହିସବୁ ପ୍ଲାନିଂକୁ ଏହି ଫେବୃଆରୀ ମାସରେ କାର୍ଯ୍ୟଗତ କରିବାକୁ ଚାହିଁବେ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ କିଛି ଚେଞ୍ଜେସ୍ ବି ହୋଇପାରେ, କିଛି ନା କିଛି ପରିବର୍ତ୍ତନ ହେବ। ବୈବାହିକ ଜୀବନ ଭଲ ରହିବ। କିନ୍ତୁ 15 ଫେବୃଆରୀ ପରେ ଯେବେ ଶୁକ୍ରଦେବ ଉଚ୍ଚ ହୋଇଯିବେ, ତାହା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଏହାପରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ ଏବଂ କ୍ୟାରିୟର, ବିଜନେସ୍। ସମସ୍ତଙ୍କର ଏହା ମୁଖ୍ୟ ପ୍ରଶ୍ନ ହୋଇଥାଏ କି ଆମର ଭାଗ୍ୟ, କ୍ୟାରିୟର କିପରି ରହିବ। ଭାଗ୍ୟସ୍ଥାନର ମାଲିକ ଅଟନ୍ତି ଦେବଗୁରୁ ବୃହସ୍ପତି ଏବଂ କ୍ୟାରିୟରର ମାଲିକ ଅଟନ୍ତି ଶନିଦେବ। ଭାଗ୍ୟସ୍ଥାନର ମାଲିକ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜିତ ଅଛନ୍ତି ଏବଂ ଶନିଦେବ କୁମ୍ଭ ରାଶିରେ ରହିବେ। ଦେବଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି। ଆପଣଙ୍କୁ ବିଦେଶରୁ ଲାଭ ହୋଇପାରେ। ଆପଣଙ୍କୁ ଲଙ୍ଗ୍ ଟ୍ରାଭେଲରୁ ଫାଇଦା ହୋଇପାରେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ସମାଜରୁ ମାନସମ୍ମାନ ପ୍ରାପ୍ତି କରିବେ। ଯଦି ଆପଣ ଏହିସବୁ ଜିନିଷରେ ନିବେଶ କରିବେ, ଯେମିତିକି ବିଦେଶରତ କାର୍ଯ୍ୟ, ସମାଜ ସେବା କରୁଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଯାଉଛନ୍ତି, ତ ଏହା ଆପଣଙ୍କ ପାଇଁ ଏକ ଭଲ ସକ୍ସେସ୍ ଦେଖାଉଛି। ଆପଣଙ୍କୁ ଏଥିରୁ ଅନେକ ଫାଇଦା ମିଳିବ। ଭାଗ୍ୟ ବି ଆପଣଙ୍କର ସାଥ ଦେବ। ଯଦି ଆପଣ କୌଣସି ବଡ଼ ନିବେଶ କରୁଛନ୍ତି ଏବଂ ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଏବଂ ଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ତା ସହିତ ମଙ୍ଗଳ ବି ବହୁତ ଭଲ ରହିଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଯେବେ ଗୁରୁଙ୍କର ସ୍ଥିତି ଠିକ୍ ରହିଥାଏ, ତ ଆପଣ କୌଣସି ବି ବଡ଼ କାମକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଭାଗ୍ୟ ଆପଣଙ୍କର ସାଥ ଦେବ। ଏହା ସହିତ ଆପଣଙ୍କର କ୍ୟାରିୟରରେ ଆପଣଙ୍କର କର୍ମକ୍ଷେତ୍ର ବା ବ୍ୟାପାର କିପରି ରହିବ? କ୍ୟାରିୟରର ମାଲିକ ଅଟନ୍ତି ଶନିଦେବ। ଶନିଦେବ ବହୁତ ଭଲ ସ୍ଥିତିରେ ଅଛନ୍ତି। 17 ଜାନୁଆରୀ ପରେ ଆପଣଙ୍କର ରାଶିଠୁ ଏକାଦଶ ଭାବରେ ଟ୍ରାନଜିଟ୍ କରିଛନ୍ତି। ଶାସ୍ତ୍ର କହିଥାଏ କି ଶନିଦେବ ଯେବେ ଏକାଦଶ ଭାବକୁ ଆସିଥାନ୍ତି, ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ବହୁତ ଭଲ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିପାରେ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଲାଭର ମାର୍ଗ ଖୋଲିଯିବ। ମନର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଯେକୌଣସି ବି ବ୍ୟାପାର, ଚାକିରି କରିବାକୁ ଚାହୁଁଥିଲେ ସେଥିରେ ନିଶ୍ଚିନ୍ତ ସଫଳତା ମିଳିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ। ଏହା କେବଳ ଏହି ଫେବୃଆରୀ ମାସ ପାଇଁ ନୁହେଁ, ବରଂ ଏହା ଆପଣଙ୍କର 2.5 ବର୍ଷ ପର୍ଯ୍ୟନ୍ତ ଏମିତି ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଯେଉଁ ସମସ୍ୟା ଚାଲୁଥିଲା, ଯେଉଁ ଷଡ଼ଯନ୍ତ୍ର ଚାଲୁଥିଲା, ଆପଣଙ୍କର କ୍ୟାରିୟରରେ ତାହା ସବୁକିଛି ଦୂର ହୋଇଯିବ। ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି ଏକାଦଶ ଭାବରେ। ଏକାଦଶ ଭାବ ଆପଣଙ୍କର ଇନକମ୍ର ଭାବ ହୋଇଥାଏ। 2.5 ବର୍ଷ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଏକାଦଶ ଭାବରେ ରହିବେ। ଏହି 2.5 ବର୍ଷରେ ଆପଣଙ୍କୁ ନିଶ୍ଚିନ୍ତ ଲାଭ ପ୍ରାପ୍ତି ହେବ। ବ୍ୟାପାରୀମାନଙ୍କ କଥା ଯଦି ଆମେ କଥା ହେବା, ତ 15 ଫେବୃଆରୀ ପୂର୍ବରୁ ଆପଣଙ୍କର ବ୍ୟାପାର ଭଲ ରହିବ। 15 ଫେବୃଆରୀ ପରେ ଆପଣଙ୍କର ବ୍ୟାପାରକୁ ନେଇକରି କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆପଣ କିଛି ବ୍ୟାପାରରେ ପରିବର୍ତ୍ତନ କରିପାରନ୍ତି। ବ୍ୟାପାରରେ ଆପଣ ଧୀରେ ଧୀରେ ସୁଫଳ ପ୍ରାପ୍ତି କରିବେ। ନୂଆ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ବ୍ୟାପାରର ସ୍ଥିତି ଏହି ଫେବୃଆରୀ ମାସରେ ବହୁତ ଭଲ ରହିବ। ଏବେ ଜାଣିବା ସେହି ପ୍ରତିକାର ବିଷୟରେ, ଯାହାଦ୍ୱାରା ଏହି ଫେବୃଆରୀ ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଆପଣ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।